ଦୁର୍ଘଟଣା କ'ଣ ଏତେ ଭୟଙ୍କର? ସତରେ କ'ଣ ଏତେ ଭୟଙ୍କର ଦୁର୍ଘଟଣା ବି ଘଟିପାରେ? ସତରେ କ'ଣ ଏମିତି ବି ଦୁର୍ଘଟଣା ହୋଇପାରେ? ଦର୍ଶକ ବନ୍ଧୁ, ଏତେ ଭୟଙ୍କର ଦୁର୍ଘଟଣା ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ, ଯେଉଁ ରକ୍ତକୁ ଦେଖିଲେ ଆପଣଙ୍କର ମୁଣ୍ଡ ବୁଲେଇ ହୋଇଯିବ। ଦର୍ଶକ ବନ୍ଧୁ, ଏତେ ଭୟଙ୍କର ଦୁର୍ଘଟଣା ହୁଏତ ଆପଣଙ୍କ ଜୀବନରେ ଆପଣମାନେ କେବେ ବି ଦେଖିନଥିବେ। ଚାରିଆଡ଼େ ଖାଲି ରକ୍ତ ଆଉ ରକ୍ତ। ଛିଟକି ପଡ଼ିଛି ସ୍କୁଟି, ଦୂରରେ ପଡ଼ିଛି ପ୍ୟାଣ୍ଟ ସାର୍ଟ, ଆଉ ରାସ୍ତା କଡ଼କୁ ଛିଟକି ହୋଇ ପଡ଼ିଛନ୍ତି ବ୍ୟକ୍ତି ଜଣକ, ଆଉ ରାସ୍ତା ଭାସି ଯାଇଛି ରକ୍ତରେ। ସବୁ ଆସି ରୁଣ୍ଡ ହୋଇଯାଇଛନ୍ତି। ସମସ୍ତେ ଦେଖି ଆଜି ତାଜୁବ। କେହି କିଛି ଭାବିବା ପୂର୍ବରୁ ଘଟିଯାଇଛି ବହୁତ ବଡ଼ ଅଘଟଣ। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଆଉ ଦୁର୍ଘଟଣା ଏତେ ଛାତି ଥରାଇ ଦେଲା ଭଳି, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଦୁର୍ଘଟଣା ପରର ଦୃଶ୍ୟକୁ ଆପଣମାନେ ଟିକିଏ ଦେଖିନିଅନ୍ତୁ। ଦ୍ରୁତ ଗତିରେ ଆସିଲା, ସାମ୍ନାପଟୁ ପିଟିଦେଲା ଆଉ ଦୂରରେ ନେଇ ଫୋପାଡ଼ି ଦେଲା, ଆଉ ଶେଷରେ ବ୍ୟକ୍ତି ଜଣକ ରକ୍ତାକ୍ତ ହୋଇ ଛଟପଟ ହେଲେ। ଦର୍ଶକ ବନ୍ଧୁ, ଆଉ ବିଳମ୍ବିତ ହେବାରୁ ବ୍ୟକ୍ତି ଜଣକ ଅଚେତ ହୋଇ ପଡ଼ି ରହିଲେ ଆଉ ରାସ୍ତା ସାରା ରକ୍ତରେ ଭାସିଲା। ବାଙ୍କି କଇମୁଣ୍ଡି ଫାଣ୍ଡି ଅଧୀନସ୍ଥ କଟକ ବାଙ୍କିର ମୁଖ୍ୟ ରାଜ୍ୟ ରାଜପଥର କୁଆମଡ଼ା ଛକଠାରେ ଅଜଣା ଗାଡ଼ି ଧକ୍କା ଦେଇଛି, ଆଉ ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଚାଳକ ଗୁରୁତର ହୋଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ଗୁରୁତର ନୁହେଁ, ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସାମ୍ନାପଟୁ ଦ୍ରୁତଗତିରେ ଆସୁଥିଲା ଏକ ଅଜଣା ଗାଡ଼ି ଆଉ ସ୍କୁଟିକୁ ଧକ୍କା ଦେଇଥିଲା, ଆଉ ସ୍କୁଟି ଉଡ଼ି ଉଡ଼ି ଯାଇ ବହୁତ ଦୂରରେ ଛିଟକି ପଡ଼ିଥିଲା, ଆଉ ସେଇଠି ହିଁ ଅଚେତ ହୋଇଯାଇଥିଲେ ସ୍କୁଟି ଚାଳକ। ଦର୍ଶକ ବନ୍ଧୁ, ସ୍କୁଟି ଚାଳକଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ଆହତ ସ୍କୁଟି ଚାଳକଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ କଇମୁଣ୍ଡି ପୋଲିସ ପହଞ୍ଚି ସ୍କୁଟି ଗାଡ଼ିକୁ ଜବତ କରି ଛାନଭିନ ଆରମ୍ଭ କରିଛି। ସେପଟେ ଧକ୍କା ଦେଇଥିବା ଅଜଣା ଗାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ଆହତ ବ୍ୟକ୍ତି ଜଣଙ୍କର ଘର ତ୍ରିଶୁଳିଆର ଦେଉଳି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଆହତ ବ୍ୟକ୍ତି ଜଣକ ହେଉଛନ୍ତି ମହେନ୍ଦ୍ର ଭୋଳ। ତେବେ ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଅଜଣା ଗାଡ଼ିଟିକୁ ଖୋଜିବାରେ ଲାଗିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।